ଜରି କୁଡିଆରୁ ମୁକ୍ତି ପାଇବେ ବସ୍ତି ବାସିନ୍ଦା। ଢେଙ୍କାନାଳ ପୌରପାଳିକା ପକ୍ଷରୁ ଆରମ୍ଭ ହୋଇଯାଇଛି ଜାଗା ମିଶନ ପଦକ୍ଷେପ। ଗୃହ ଓ ନଗର ଉନ୍ନୟନ ବିଭାଗ, ଜାଗା ମିଶନ, ଟାଟା ଟ୍ରଷ୍ଟ ଓ ପୌରପାଳିକାର ମିଳିତ ଉଦ୍ୟମରେ ପୌରାଞ୍ଚଳରୁ 23 ଗୋଟି ୱାର୍ଡରେ ରହୁଥିବା ଭୂମିହୀନମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଏହି ଜାଗା ମିଶନରେ ସାମିଲ କରାଯାଇ ସେମାନଙ୍କୁ ଜାଗା ପଟ୍ଟା ସହିତ ଘର ଯୋଗାଇ ଦେବା ପାଇଁ ଜୋରଦାର ଭାବରେ ସର୍ଭେ କାର୍ଯ୍ୟ ଚାଲିଛି। ଆଜି 21 ନମ୍ବର ୱାର୍ଡର ସଞ୍ଜୟ କଲୋନୀଠାରେ ଥିବା ଶୀତୁଳିଆ ବସ୍ତିରୁ ପ୍ରାୟ 21ଟି ପରିବାରକୁ ଏହି ମିଶନରେ ସାମିଲ କରାଯାଇଛି। ସେମାନଙ୍କୁ ଯଥାଶୀଘ୍ର କୋରିଆ ଜୁଆଙ୍ଗ ସାହିଠାରେ ହେଉଥିବା ନୂତନ ବସ୍ତି ସ୍ଥାପନ ନ୍ୟୁ ହାବିଟେସନ ଗୃହକୁ ଅଣାଯାଇ ଥଇଥାନ କରାଯିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ସେହିପରି କାଠଗଡ଼ାଠାରେ ଓ ବନମାଳୀ ପ୍ରସାଦଠାରେ ମଧ୍ୟ ନ୍ୟୁ ହାବିଟେସନ ଗୃହ ନିର୍ମାଣ ପାଇଁ ଜାଗା ସିଲେକ୍ସନ କରାଯାଇଛି। ଏଥିପାଇଁ ଜରି ପାଲ ତଳେ ରହୁଥିବା ଶୀତୁଳିଆ ପରିବାରର ସଦସ୍ୟମାନେ ଛାତ ଘର ପାଇବାର ଆଶା ନେଇ ଖୁବ୍ ଖୁସି ଅଛନ୍ତି। ଆମେ କହୁନୁ ଆଜ୍ଞା, ସେମାନେ ଯାହା କହୁଛନ୍ତି।
ସାର୍, ମୋ ନାଁ ଜାଗର ବେହେରା ଆଜ୍ଞା। ଆମର ଏଇଟା ସଞ୍ଜୟ କଲୋନୀ ସାର୍। ନାଳ ନର୍ଦ୍ଦମାରେ ଆମେ ଆଜ୍ଞା ପଡ଼ିକି ରହୁଥିଲୁ ସାର୍। ମ୍ୟୁନିସିପାଲିଟି ତରଫରୁ ନାରାୟଣ ସାର୍ ଆସିଛନ୍ତି ଆଜ୍ଞା। ଏଇ ଜରିକୁଡ଼ିଆ ଘର ପାଇଁ ଆମକୁ କାଗଜପତ୍ର ଠିକଣା ଦେଇଛନ୍ତି। ଜୁଆଙ୍ଗ ସାହି କୁରିଆକୁ ଆଜ୍ଞା ଆମକୁ ନେବେ ବୋଲି, ଜାଗା ଘର ଦେବେ ବୋଲି ଆଜ୍ଞା ଡକୁମେଣ୍ଟ ଆମକୁ ଦେଇଛନ୍ତି ଏବଂ ଆମଠୁ ଡକୁମେଣ୍ଟ ନେଇଛନ୍ତି। ତ ଆକାରରେ ସାର୍ ଆମେ ଲେଖିକି ଡକୁମେଣ୍ଟ ବି ସାର୍ଙ୍କୁ ଦେଇଛୁ। ଆମକୁ ସାର୍ କହିଲେ ଯେ ହଁ, ତମେ ତ ଡକୁମେଣ୍ଟ ଦେଲ, ଆଉ ତମର ସବୁ କାମ କାର୍ଯ୍ୟ କରାଯିବ। ଆମେ ବହୁତ ଖୁସି ସାର୍।
ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।